ଆମେ 8 ମାସ ହବ ଆମକୁ ମନା କଲେ।
ମା ଆଉ ତାଙ୍କର ବଡ଼ ଭଉଣୀ ପୁରା ହାରାସମେଣ୍ଟ କରିକି ଆମର ଭଉଣୀକେ ମାରି ଦେଇଛନ୍। ପୁରା ମାନସିକ ନିର୍ଯାତନା ବାରମ୍ବାର ଦେଇ ଆମେ ସବୁବେଳେ ଭଉଣୀକେ ବୁଝେଇଛୁ ଆମେ ଭଉଣୀକେ ସବୁବେଳେ ଯେ ନାଇଁ ଭଉଣୀ, ତୁଇ ପଢା ଲିଖା ଟୁକେଲ, ତୁଇ ଚିନ୍ତା ନି କର, ଧୈର୍ଯ୍ୟ ଧର, ସବୁବେଳେ ଠିକ ନେଇ ଥାଏ, ଭଲ ହେଇଯିବା ତୋର ଶାଶ। କେତେବେଳେ ଏବେ ଗାଲି ଦଉଛେ ଆର୍ କେବେ ଗାଲି ନେଇ ଦିଏ ନା, ଆଉ ତୋର ଆମର ଜ୍ୱାଇଁ ତ ଭଲ ଅଛନ୍ ବୋଲି ଆମେ ସବୁବେଳେ ତାକେ ବୁଝେଇଛୁ। କିନ୍ତୁ ତାର ଶାଶୁ ସବୁବେଳେ ନିର୍ଯାତନା ଦେଇକରି ଆଜି ପୁରା ଯାହା ବି ତାକେ ନିର୍ଯାତନା ଦେଇଥାଉ, ଆମର ଭଉଣୀ ଆଜି ତାର ଜୀବନ ଚାଲି। ଆମର ଭଉଣୀର ଜୀବନ ତ ଆର୍ ନାଇଁ ଫେରେ ନା, କିନ୍ତୁ ଆମକେ ପୁରା ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ ମ୍ୟାଡମ। ଆଉ ଆମକେ ମୋହନ ସରକାରକୁ ବି ଆମେ ଅନୁରୋଧ କରୁଛୁ, ଆମର ଭଉଣୀର ନ୍ୟାୟ ପ୍ରଦାନ କରନ୍। ଆମର ଭଉଣୀ କେନ୍ତା କରି ମରିଛେ, କାଁ କରି ଜୀବନ ହାରିଛେ, କି ତାକେ ମାରିକରି ସେମାନେ ଝୁଲେଇ ଦେଇଛନ୍, ତାହା ତଦନ୍ତ ହଉ, ଉଚିତ ତଦନ୍ତ ହଉ, ଆମକେ ନ୍ୟାୟ ମିଳୁ।
ତାର ଶାଶୁର କାଜି ନା, ତାର ଶାଶ ଆର୍ ତାର ଦେଢ଼ ଶାଶୁର କାଜି, ଆର୍ କାର କାଜି ନାଇଁ। ଶ୍ୱଶୁରର ଦୋଷ ନେଇ କି ଜୁଏନ ଗଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରିକିନା ମାଇଲାଟା ପରେ ସେ ଆର ପାରେ ମାରିଦେବା ପରେ, ସେ ସରକାର ଦେଇଥିଲା, ସେ ସରକାର ପାରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକି ତାକେ ରଖିଥିଲା। ହଏ।
ଆପଣ ଟର୍ଚର କରୁଥିଲା?
ହଁ, ଟର୍ଚର କରୁଛି, ହଁ।
କେବେ ନୁହେଁ ଏନ୍ତା ଚାଲିଥିଲା?
ହଁ, ଏଇ 3-4 ମାସ ଭିତରୁ ଆନଲା ମାସୁ ବଲବାଟା ନା।
ଆପଣଙ୍କ ଝିଅ କେନା ଫୋନ କରିଥିଲେ ନା କାଣା ଆଜି ଯେନ୍ତା ଷ୍ଟେପ୍ ନେଲେ?
ହଁ, ଟେପ୍ ନେଲେ ବୋଲେ ଆମକୁ ତ ଦିନ ଦିନକେ ଦୁଇ ବାର ତିନି ବାର ଫୋନ କରେ। ଆରୁ ଆମର ବାବୁ କେ ଗଲା ଫୋନ କରିଥିଲା 10:35 ନା ନି ରେ ବାବୁ? ହଏ।
କଣ ଚାହୁଁଛନ୍ତି?
ଆମେ ସେ ନେ ଚାହିଁମୁ ନା ଆଜ୍ଞା।